ନମସ୍କାର ସାଙ୍ଗମାନେ, ମୁଁ ଆଜି ମାଛ ବେସର ବନେଇବି। ଏଠି ମାଛକୁ କିଣି ଆଣିସାରିଛି। ମାଛକୁ ଏଠି ଭଲ ଭାବେ ସଫା କରି ଦିଅନ୍ତିନି, ସେଥିପାଇଁ ମୁଁ ଏଠି ଭଲ ଭାବେ ତାକୁ ସଫା କରି ଧୋଇ ନେଉଛି। ଆଉ ଭିଡ଼ିଓଟି ପୁରା ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଭିଡ଼ିଓଟି ଯଦି ପୁରା ଭଲ ଲାଗିଛି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓର କ୍ୱାଲିଟି ଏବଂ କ୍ଲାରିଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ମାଛକୁ ଭଲ ଭାବେ ସଫା କରି ଧୋଇ ନେଇଛି। ଏବେ ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକିରି ଗୋଳେଇ ନେବା। ହଳଦୀ ଗୁଣ୍ଡ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ପକାଇଦେଲି। ଏବେ କାଶ୍ମୀରୀ ରେଡ଼୍ ଚିଲି ବି ପକାଇଦେଲି। ଆପଣ ଆପଣଙ୍କର ରାଗ ହିସାବରେ ଲଙ୍କାଗୁଣ୍ଡ ନେବେ। ଲଙ୍କାଗୁଣ୍ଡ ପକାଇଦେଲି। ଏବେ ମୁଁ ଲୁଣ ପକାଇଦେଲି। ଏବେ ସାଙ୍ଗମାନେ ଆକୁ ଭଲସେ ଗୋଳେଇ ଦେବା ମାଛକୁ। ଗୋଳେଇକିରି ମାଛକୁ ଭାଜି ନେବା ତାୱାରେ। ମୁଁ ମାଛ ବେସର ବନେଇବି। ସୋରିଷ, ରସୁଣ ଗ୍ରାଇଣ୍ଡିଙ୍ଗ କରି ରଖିନେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ତାୱା ଗରମ କରିନେଇଛି। ସେଥିରେ ତେଲ ବି ଦେଇ ଦେଇଛି। ତେଲ ଗରମ ହେଇଯାଇଛି, ମୁଁ ତାୱାରେ ମାଛ ପକାଇ ନେଉଛି। ଏବେ ମାଛକୁ ମୁଁ ଆଉ ଗୋଟେ ସାଇଡ଼୍ ଉଲଟେଇ ନେଇଛି। ମାଛ ଭଜା ହେଇସାରିଛି, ଏବେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ବାକି ଯେଉଁ ମାଛ ଅଛି, ତାକୁ ବି ଏବେ ଭାଜି ନେବା।
ଆଉ ଏବେ ମାଛ ବେସର ସାଙ୍ଗମାନେ, ମୁଁ ଏବେ ତାକୁ ତାୱାରେ ପକାଇ ନେଉଛି। ମାଛ ଭଜା ମୋର ହେଇସାରିଛି। ମୁଁ ତାକୁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ମୁଁ ମାଛ ବେସର ପାଇଁ କରେଇ ବସାଇ ନେଇଛି। ତାହିଁରେ ତେଲ ବି ଦେଇଦେଇଛି। ତେଲ ଗରମ ହେଇସାରିଲାଣି। ଏବେ ମେଥି, ପାନମହୁରି ଫୁଟେଇବା। ମୁଁ ମେଥି ପକାଇ ଦେଇଛି, ପାନମହୁରି ବି ପକାଇଦେଲି। ସେଥିରେ ଏବେ ଭୃସଙ୍ଗ ପତ୍ର ପକାଇ ନେବା। କାଟିକି ରଖିଥିଲି ମୁଁ ପିଆଜ, ପିଆଜକୁ ବି ଏବେ ପକାଇ ଦେଉଛି। ପିଆଜ ଭଲସେ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜିବା। ଏବେ ପିଆଜ ଭଲ ଭାବେ ଭାଜି ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସେଥିରେ ଟମାଟୋ ଦେବା।
ଟମାଟୋ ଦବା ହବନି।
ମୁଁ ଚାରିଟା ଟମାଟୋ କାଟି ନେଇଥିଲି।
ଟମାଟୋ ଦବା ହବନି।
ଆପଣ ଆପଣଙ୍କର ମାଛର ପରିମାଣକୁ ଦେଖିକିରି ଟମାଟୋ ନେବେ। ଏବେ ଟମାଟୋ ଜଲ୍ଦି ସିଝିବା ପାଇଁ ସେଥିରେ ଆମେ ଲୁଣ ଦେଇନେବା।
ଲୁଣ କଣରେ? ହେଲା।
ଟମାଟୋ ସିଝି ଯାଇଛି। ଏବେ ମୁଁ ଯେଉଁ ସୋରିଷ ଆଉ ରସୁଣକୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି, ତାକୁ ଏବେ ମୁଁ ଦେଇଦେଉଛି। ମସଲାକୁ ବେଶୀ ସମୟ କଷେଇବେନି, କାହିଁକି ନା ନହେଲେ ପିତା ହେଇଯିବ। 2 ମିନିଟ୍ ହିଁ କଷିବେ ମସଲାକୁ। ସ୍ଲୋ ଜାଳରେ ମସଲାକୁ କଷିବେ, ନହେଲେ ମସଲା ପିତା ହେଇଯିବ। ମସଲାକୁ ମୁଁ ଏବେ କଷି ନେଇଛି 2 ମିନିଟ୍। ଏବେ ସେଥିରେ ପାଣି ଦେଇଦେବା। ମୁଁ ଜାରରେ ହିଁ ପାଣି ଦେଇଦେଉଛି, କାହିଁକିନା ସେଥିରେ ମସଲା ଲାଗିଥିଲା। ତ ଆପଣ ଆପଣଙ୍କ ହିସାବରେ ପାଣି ଦେବେ, ଯେତିକି ଆପଣ ଝୋଳ ଖାଇବେ। ଏବେ ମସଲାକୁ ଫୁଟିବା ପାଇଁ ଛାଡ଼ିଦେବା। ମସଲା ଫୁଟିଲା ପରେ ସେଥିରେ ମାଛ ଆଉ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦେଇନେବା। ଏବେ ମସଲା ଫୁଟି ଯାଇଛି ସାଙ୍ଗମାନେ। ଏଥିରେ ଏବେ ହଳଦୀ ଗୁଣ୍ଡ ଅଳ୍ପ, କାଶ୍ମୀରୀ ରେଡ଼୍ ଚିଲି, ଆଉ ଲଙ୍କା ଗୁଣ୍ଡ ମୁଁ ପକାଇଦେଲି। ସେଥିରେ ଏବେ ମାଛକୁ ଦେଇଦେବା।
ଏବେ ମୋର ମାଛ ବେସର ରେଡ଼ି ହେଇଯାଇଛି। ଆପଣମାନେ ବି ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ଆପଣ ବି ଥରେ ନିଶ୍ଚୟ ବନେଇବେ, ବନେଇକିରି ଟେଷ୍ଟ କରିକିରି କମେଣ୍ଟରେ ଜଣେଇବେ। ଏବେ ମୁଁ ରହୁଛି, ମୁଁ ଚାଲିଲି ମୋର ଟେଷ୍ଟ କରିବା ପାଇଁ ମାଛ ବେସର କେମିତି ହେଇଛି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।
ଟେଷ୍ଟ କରିବାକୁ କେମିତି ଲାଗିଲା?